ହାଇ ଫ୍ରେଣ୍ଡସ୍, ତ ମାମାର ମୋର ଆମେ ଜଗିଂକୁ ଆସିଛୁ। ତ ଆଜିଠୁ ପୁଣି ଷ୍ଟାର୍ଟ ହେଇଗଲା ଆମର ଜଗିଂ, କାରଣ ଗାଁକୁ ଗଲେ ଯେବେଠୁ ଯାଇଥିଲୁ ଦଶହରା ପାଇଁ, ସେବେଠୁ ଟୋଟାଲି ଜଗିଂ ପୁରା ବନ୍ଦ ହେଇଥିଲା। କିନ୍ତୁ ସେଇଠି କିନ୍ତୁ ସାଇକେଲ ରନିଂ ହେଇଥିଲା ଭାଇ, ବହୁତ ସାଇକେଲ ରନିଂ କରିଛି ସେଇ ଜାଗାରେ। 11 କିଲୋମିଟର, 7 କିଲୋମିଟର, ଆଉ ଡେଲି 6 କିଲୋମିଟର ତ ରନିଂ ହେଉଥିଲା। ଆଉ ପୁଣି ସେଇଟା ପୁଣି ବସେଇକି ତାଙ୍କ ମାମା, ଆମେ କୁଆଡ଼େ ଯାଉଥିବୁ ନା, ତ ମାମାଙ୍କୁ, ତାଙ୍କ ମାମାଙ୍କୁ ବସେଇକି ନେଇକି ଯାଉଥିଲେ, ମାନେ ବେବିଙ୍କୁ। ତ ଯାହା ବି ହେଲେ ଗୋଟେ ଚାଲିଥିଲା, କିନ୍ତୁ ଜଗିଂ ଟାଇପ୍ର, ସରି, କ'ଣ ସେଟା, ଏକ୍ସରସାଇଜ୍ ଗୋଟେ ଯାହା ବି ହେଲେ ଚାଲିଥିଲା। ତ ଏବେ ମାମାର ମୋର ଆସିଛୁ ଏଠି ବୁଦ୍ଧ ପାର୍କକୁ। ଆଉ ଏବେ ଗୋଟିଏ ରାଉଣ୍ଡ ମାତ୍ର ଏବେ ସରେଇଛୁ, ତ ସେକେଣ୍ଡ ରାଉଣ୍ଡ କରିବି। ସେକେଣ୍ଡ ରାଉଣ୍ଡ କଲା ପରେ ମାମାକୁ ଛାଡ଼ିଦେବି, ସେ ଯାଇକି ପାର୍କରେ ଖେଳା ଖେଳି କରିବ। ମୁଁ ଟୋଟାଲ୍ 6 ରାଉଣ୍ଡ କମ୍ପ୍ଲିଟ୍ କରିବି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ୱାକ୍ ସରିଗଲା। ଆଉ ଏଇଥିରେ କିଛି ନେଇକି ଯାଉଛି ଗୋଟେ, ମାନେ କ'ଣ ସେଇଟା, ମାଣ୍ଡିଆ ଗୋଟେ ଅଛି, ଆଉ ଗୋଟେ ମିକ୍ସର ଯେଉଁ କ'ଣ ସେଇଟା କହନ୍ତି, ସେ ଯେଉଁ ଦାନା ଗୁଡ଼ା, ନାଣ୍ଡି ବଗୁଲି ଆଉ ଏମିତି ତୁଳସୀର ଦାନା, ଏମିତି ସବୁ ମିଶେଇ ମିଶେଇକି ଅଛି ଗୋଟେ ମିକ୍ସର। ଆଉ ସେଇଟା ଦେହ ପାଇଁ ବହୁତ ଭଲ, ୱେଟ୍ ଲସ୍ କରିବା ପାଇଁ, ହାର୍ଟ ପାଇଁ, ବ୍ଲଡ଼ ପ୍ରେସର୍ ପାଇଁ, ସବୁ ପାଇଁ ଗୋଟେ ଅଛି। ତ ସେଇଟା ବି ନେଇକି ଯାଉଛି। ତ ଏଇଟା 20 20 40 ଟଙ୍କା ଏଇଟା। ଆଉ ମାମା ପାଇଁ ଗୋଟେ କୁରକୁରି। ତ ଏବେ ଯାଉଛୁ ଘରକୁ। କ'ଣଟା? ହଁ, ସେଇଟା ବା ମିକ୍ସଟା କହନ୍ତି ନାଣ୍ଡି ବଗୁଲି। ତ ଆମେ ଏବେ ଦୋକାନଟା ଏଇପଟେ ଥିଲା, ତ ଏଇପଟେ ନେଇଗଲୁ। ଗାଡ଼ିଟା ଆକ୍ଚୁଆଲି ସେପଟ ସାଇଡ଼୍ ରଖିଦେଇଛୁ। ତ ସେଇ ଆରପଟ ଗେଟ୍କୁ ଯାଉଛୁ, କାରଣ ବୁଦ୍ଧ ପାର୍କର ଗୋଟେ ଗେଟ୍ ଏପଟ ସାଇଡ଼୍ରେ ଅଛି, ଆଉ ଗୋଟେ ଗେଟ୍ ସେପଟ ସାଇଡ଼୍ରେ। ଆମେ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ସେଇଟା ହେଉଛି ବ୍ୟାକ୍ ଗେଟ୍ଟା। ତ ଆମେ ଗାଡ଼ି ବ୍ୟାକ୍ ଗେଟ୍ ପାଖରେ ରଖିଦେଇଛୁ। ତ ଏବେ ଗେଟ୍ ପାଖକୁ ଯାଉଛୁ, ବ୍ୟାକ୍ ଗେଟ୍ ପାଖକୁ। ତ ସେଇଠୁ ଆଉ ଗୋଟେ ସାଙ୍ଗ ଘରକୁ ଟିକେ ଯିବୁ, ସାଙ୍ଗ ଘର ଦେଇକି ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁଣି। ଆଉ ଏଇ ଯେଉଁ ମାଣ୍ଡିଆଟା ନେଇକି ଆସିଥିଲି ଆମର ଜଗିଂ ପାଇଁ ଯେଉଁ ଯାଇଥିଲି ବୁଦ୍ଧ ପାର୍କରୁ, ତ ଏଇଟାକୁ ଏବେ ଖାଇଦେବା, ତାପରେ ଗାଧେଇବା, ତାପରେ ଡ୍ୟୁଟି ଟିକେ ଯିବା। ତ ଦେଖ, 20 ଟଙ୍କାର କେତିକି ଦେଇଛନ୍ତି ଆମକୁ। ଦେଖନ୍ତୁ, ଏଇଠି ପଡ଼ିଛି ବାଦାମ, ନଡ଼ିଆ ଆଉ ପାନ ମଧୁରୀ, ଏମିତି ବହୁତ ଜିନିଷ ପଡ଼ିଛି। ଆଉ ଏତେ ବହୁତ ଟେଷ୍ଟ ବି ଲାଗୁଛି। ଅଙ୍ଗୁର। ତମେ ମାଣ୍ଡିଆ ଖାଇବ? ମାଣ୍ଡିଆ ଖାଇବନି? ସେଟା ଖାଇବ? ଠିକ୍ ଅଛି, ମୁଁ ମାଣ୍ଡିଆ ଖାଇସାରେ ଏଟା ଖାଇବ। ମାମାକୁ ଆକ୍ଚୁଆଲି ମାଣ୍ଡିଆ ଜମା ଭଲ ଲାଗେନି। ଯେଉଁ ଆଣିଛି ନାଣ୍ଡି ବଗୁଲି, ତାକୁ ସେଇଟା ଭଲ ଲାଗେ। ଏଇଟା କ'ଣ ପାଇଁ ଭଲ ଲାଗେନି? ଏଇଟା ମାଣ୍ଡିଆ କ'ଣ ପାଇଁ ଭଲ ଲାଗେନି? କାଦୁଅ କାଦୁଅ ଲାଗେ ନା? ଏଇଟା କାଦୁଅ ନୁହେଁ, ଏଇଟା ଦେହ ପାଇଁ ଭଲ। ତ ଫ୍ରେଣ୍ଡସ୍, ଏବେ ମାଣ୍ଡିଆ ଖିଆଗଲା। ଆଉ ଏବେ ଯେଉଁ ଲାଣ୍ଡି ବଗୁଲି ଆଣିଥିଲା, ସେ ଲାଣ୍ଡି ବଗୁଲିଟା ବି ପିଇବା। ଦିଅ, ଢାଳି ଦିଅ ମାମା। ସବୁ ଢାଳ, ସବୁ ଢାଳି ଦିଅ, ବାସ୍। ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ମାର୍କେଟ କରିବା ପାଇଁ ଆସିଛୁ, କାରଣ ଗାଁରୁ ଆସିଲା ପରେ ମାର୍କେଟ ଫାର୍କେଟ କିଛି କରାହେଇନଥିଲା। ତ ଆଜି ଫାଷ୍ଟ ମାର୍କେଟିଂ କରାହେଉଛି, କିଛି ଜିନିଷ ଆଣିବାର ଅଛି। ଆଉ କାରଣ ଆଗକୁ ବାତ୍ୟା ବି ଆସୁଛି, ତ ଆଳୁ ଫାଳୁ ନିହାତି ଦରକାର। ତ ଯଦି ଆପଣମାନେ ବି କିଣିନାହାନ୍ତି, ଆଳୁ ଗୁଡ଼ା ସବୁ କିଣିକି ରଖିଦିଅନ୍ତୁ ଘରେ। ଆଉ ମୁଁ ଆଉ ବେବିଙ୍କ ସହିତ ଆସିଛୁ, ଦୁଇ ଜଣ ଆସିଛୁ, ଆଉ ଝିଅକୁ ଘରେ ଛାଡ଼ି ଦେଇକି ଆସିଛୁ। ତ ମାର୍କେଟ କରିଦେବା। ରବିବାର ଟିକେ ଗହଳି ବି ହେଇନାହାନ୍ତି ଏତେ। ଆଜି ରବିବାର ଅଛି, ସନ୍ଧ୍ୟା ଜଷ୍ଟ ମାର୍କେଟ ଷ୍ଟାର୍ଟ ହେଉଛି ସନ୍ଧ୍ୟା ବେଳକୁ, ଏତେ ଗହଳି ହେଇନି।
और दो पैकेट।
ଗୋଟେ ଗୋଟା ଡାଲଚିନି ଦେବ, 10 ଟଙ୍କିଆ ଅଛି। ଏ
बस, हो गया।
କ'ଣଟା? କ'ଣ ଶିଖାବା ନାହିଁ, ଏ ପୂଜା ସାମଗ୍ରୀ ଦୋକାନ ନେଇଯିବା, କୋଉଠି ଦେଖିବା। ହେଲେ ଆମର ଏବେ ମାର୍କେଟରୁ ମାର୍କେଟ ସରିଗଲା, ଆଉ ଏବେ ଫେରୁଛୁ। ଆଉ ଆମର ଆଉ ଗୋଟେ ଭାଇ ଅଛି, ଯେଉଁଠିକି ଆମକୁ ଅପେକ୍ଷା କରିଛି। ତ ମାନେ ଜିଙ୍ଗିଙ୍କ ଭାଇ, ମୋ ଶଳା। ତ ତାଙ୍କ ଶଳା କହିବି ନା କ'ଣ କରିବି, ଭାଇ ସେ ଆକ୍ଚୁଆଲି ସରି, ବେବିଙ୍କଠୁ ବଡ଼। ତ ସେଇଥିପାଇଁ ତାଙ୍କୁ ସେଇଠିକି ନେଇକି ଯାଉଛି ଏବେ।
ସେଇଠି ଅଛନ୍ତି, ତାକୁ ଯାଇକି ଦେଖା କରିବି। ତାପରେ ଏବେ ଆମେ ମାର୍କେଟରୁ ଆସିଲୁ ହେରି, ଆଉ ମାର୍କେଟରୁ କିଛି ଆଇଁଷ ଆଣିଥିଲୁ, ତ ଆଇଁଷଟା କଷା ଚାଲିଛି। ଆପଣମାନେ ଗେସ୍ କରନ୍ତୁ ଆମେ କ'ଣ ଆଣିଛୁ। ଏଇଟା ହେଉଛି ତରକାରୀ। ମୁଁ ଆଉ ଟିକେ ପାଖରୁ ଦେଖାଇ ଦେଉଛି। ଆମର ଏବେ ରୋଷେଇ ସରିଯାଇଛି ଆଉ ତରକାରୀ ବି ରେଡ଼ି, ଭାତ ବି ରେଡ଼ି। ଚାଲ ଖିଆ ଷ୍ଟାର୍ଟ କରିଦିଆ। ମାମା, ଏଇଟା କ'ଣ ତରକାରୀ କହିଲ? ହଁ, କି ମାଂସ? ମଟନ୍। ଏଇଟା କି ମାଂସ? ହଁ, ଏଇଥିରେ ମଟନ୍ ଖାଲି କଷା କରି ଖାଆନ୍ତି, ହେଲା। ତମେ ବି ଖାଇଦିଅ। ଖାଇବନି? ଖାଇଦିଅ, ଏକା ସାଙ୍ଗରେ ବସିଛ।